Good morning. ମୋ ଭାଇ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର, କମେଣ୍ଟ କର।
କଣ ବାह, thank you my sweet sister.
ବହୁତ ସାରା ଭଲ ପାଇବା ଦିଅ।
ଆଉ ଇଏ ଯେତେ ସୁନ୍ଦର ଲାଗିବ, ସେ ଚାଷୀ ମୁହଁରେ ସେତିକି ହସ ଭରିଯିବ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ କାମ, ପ୍ରବଳ କାମ ଚାଲିଛି। ଆଉ ଯେତେବେଳେ ଘରେ ଅଛି, କାମ ନିହାତି ହେବ ଆଉ କରିବା ପାଇଁ ହିଁ ପଡ଼ିବ। ଏବେ ଦେଖନ୍ତୁ କ'ଣ ସବୁ କାମ ଚାଲିଛି। ଏଟା ଦେଖିଥିଲେ, କାଲି ହେଇଥିଲା, କାମ କମ୍ପ୍ଲିଟ୍ ହେଇଥିଲା। ଏଠି ଖଡ଼ା ଶାଗ ପଡ଼ିଛି ଏ ଜାଗାରେ, ଆଉ ଏପଟ ଶାଗରେ ନେଉଟିଆ ଶାଗ ପଡ଼ିଛି। ଆଉ ଏପଟେ ଆଜି ସକାଳୁ ସକାଳୁ କାମ ହେଇଛି। ଏଠି ପଡ଼ିବ ଆମର ପାଳଙ୍ଗ, ଆଉ ଏପଟେ ଲାଗିବ ଆଉ ଗୋଟେ ବୋଉ କି ଶାଗ ଆଣିଛି, ମୁଁ ତ ତା ନାଁ ଜାଣିନି, ଏଟାକୁ ରେଡ଼ି କରୁଛି। ଆଉ ବିମ୍ ଗୁଡ଼ା ଏସବୁ ସାଇଡ଼୍ ସାଇଡ଼୍ରେ ଲାଗିବ। ସେପଟେ କିଛି ରେଡ଼ି ହେଇଯାଇଛି। ଆଉ ଆଜି ବାଇଗଣ 2-3 କିଲୋ ଖଣ୍ଡେ ବାହାରିବ, ତାକୁ ତୋଳିବା। ଆଉ ଏଗୁଡ଼ା ସବୁ ସଫା, ସେତିକି ସଫା ହେଇ ଦେଖନ୍ତୁ, ସେଗୁଡ଼ା ସବୁ ସଫା ସରିଛି, କରିଦେଇଥିଲି। ଆଉ ଏଗୁଡ଼ା ବାକି ଅଛି, ଏଗୁଡ଼ା ସବୁ ସଫା ହେବ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ, ଗାଁର ବ୍ଲଗ୍। ଆଉ ସପୋର୍ଟ, ସବସ୍କ୍ରାଇବ୍, ଲାଇକ୍ ନିଶ୍ଚିନ୍ତ କରିବେ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ। ସକାଳୁ ସକାଳୁ ମହାଦେବ ଆସିଛନ୍ତି ଆମ ଘର ଦୁଆର ମୁହଁକୁ। ତାର ସକାଳୁ ସକାଳୁ କିଛି ଆସିବ, କିଛି ନା କିଛି ଟିକେ ଖାଇବ, ତାପରେ ଯିବ। ସକାଳୁ ବାସି ରୁଟି ପଟେ ଖାଇଲା, ବିସ୍କୁଟ ଦିଟା ଖାଇଲା, ବାସ୍। ଚାଲ ଚାଲ ବାବା, ଚାଲ ଚାଲ। ପିଇବ ବୋଲ। ନମ କରୁ, ନମ କର, ଗୋଟେ ଆଶୀର୍ବାଦ ଦଉଛି ସେ ଦେହ। ନମ ନମ। ହଁ ବାବା, ବାବା ନମ କରିଦିଅ।
ଆଉ କରିବନି।
ହଁ ବାବା, ନମ କରିଦିଅ, ଆଶୀର୍ବାଦ ଦବ। ହଁ କଣ ଗୋଟେ ଏଇ ଏବେ ଯାଉ ଯାଉ ଆମ ଗାଁରେ ସେ ଭାଇର ଗୋଟେ ଗ୍ୟାରେଜ ଥିଲା। ଏ ସାନ ଭାଇ ମୋର ବନେଇଛି, ଦେଖ, ଯୋଗାଡ଼ରେ ବନେଇଛି ଘଣ୍ଟା। ଘଣ୍ଟାଟା ଦେଖନ୍ତୁ, କେତେଟା ଟାଇମ ହେଲା ଆପଣ ଜାଣିପାରୁଛନ୍ତି କି? ଏଇ ଟାଇପର ଘଣ୍ଟା ଆପଣଙ୍କ ଗାଁରେ ଅଛି କି ନା ନାହିଁ? କିଏ ବନେଇଛି? ତୁ ବନେଇଛୁ ନା କିଏ ବନେଇଛି? ନିଜେ ବନେଇଛୁ। କଣ ତା ଦେହରେ ସବୁ ଲାଗିଛି?
ଏବେ ଚେନ୍ ପକେଇଲେ, ପଛ ଆଗ ଚେନ୍, ତାପରେ ଘଣ୍ଟା ମେସିନଟା।
ଘଣ୍ଟା ମେସିନ୍ ଲାଗିଛି। ଆରେ ଯୋଗାଡ଼ରେ ବନେଇଛ, କେତେ ସୁନ୍ଦର ହେଇଛି।
ଆଉ ଗୋଟେ ଅଛି ପିଲା।
ଆଉ ଗୋଟେ ଅଛି।
ଆଉ ଗୋଟେ ଅଛି।
ହଁ, ଆଉ ଗୋଟେ କଣ ସେ ବନେଇଛି ଦେଖେଇବ। କୋଉଟା?
କାଲି ବି ବହିଥିଲା ଏଇପଟେ।
ହଁ।
ମୁଭିଂ ଚେୟାର।
ମୁଭିଂ ଚେୟାରଟା କି ଗୋଟେ ସେ ଆଉ ଗୋଟେ କିଛି ବନେଇଛି। ଏଟା ମୁଭିଂ ଚେୟାର, ବସିଲୁ ତା ଦେହରେ।
ମାଲ ଫାଲ ଥିବନି।
ଆରେ ବା, ସେଟା ନିଜେ ଯୋଗାଡ଼ରେ ବନେଇଛି। ପୁଷ୍ପ ମାନେ ସ୍ପ୍ରିଙ୍ଗ ଭଳିଆ ଅଛି, ସେ ଓପନ ଡାଉନ ହବ। ଯାହା ହଉ, ନିଜ ମାଇଣ୍ଡରେ ଖର୍ଚ୍ଚ କରି କିଛି ବନଉଛି, ସେଟା ସବୁଠୁ ବଡ କଥା। ଏଇ ଜିନିଷଟା ମତେ କିନ୍ତୁ ସବୁଠୁ ବଢିଆ ଲାଗିଲା। ହଁ, ଯୋଗାଡ଼ରେ ବନା ହେଇଛି। ଏଠି ଗାଁରେ ଆମର ଗାଁ କ୍ଲବର ପୂଜା ଚାଲିଛି, ରାଧାକୃଷ୍ଣଙ୍କର ମୂର୍ତ୍ତି ସହିତ। କାଲି ରାତିରେ ପୂଜା ହେଇଥିଲା। ମୁଁ କାଲି ରାତିରେ ଆଉ ଆସିପାରିନଥିଲି, ସେଥିପାଇଁ ବ୍ଲଗ୍ରେ ବନେଇ ପାରିନଥିଲି। ଆଉ ପିଲା ତ କେହି ନାହାନ୍ତି ଗାଁରେ, କିଛି ପିଲା ଅଛନ୍ତି, ସେଇମାନେ କିଛି ଯୋଗାଡ଼ ଯନ୍ତ୍ର କରି ଚଲେଇଛନ୍ତି ତାଙ୍କ ସଂସ୍ଥାଟାକୁ। 10 ବର୍ଷରେ ଆଜି ପହଞ୍ଚିଲାଣି, ବହୁତ ବାଧାବିଘ୍ନ ପରେ 10 ବର୍ଷ ଜାଣି ପହଞ୍ଚେଇଛନ୍ତି। ଇଏ ହେଉଛି ଆମ ଗାଁର ହାଟ। ଆଉ ଯେତିକି ଗୋରୁ ତାଠୁ କମ୍ ହେଉଛନ୍ତି ଲୋକ। ଆଉ ସେଇ ପୁରୁଣା କାଳିଆ ହାଟ ଗାଁର। ସପ୍ତାହକୁ ଦୁଇଥର ଆମ ଗାଁ ହାଟ, ଗୋଟେ ହେଉଛି ଗୁରୁବାର ଆଉ ହେଉଛି ଗୋଟେ ରବିବାର। ୟାରି ଉପରେ ହିଁ ପୁରା ଗାଁଟା ନିର୍ଭର କରିଥାଏ ବା ପଞ୍ଚାୟତ ନିର୍ଭର ବି କରିଥାଏ ସପ୍ତାହକୁ ଥରେ ଦୁଇଥର ହାଟ ପାଇଁ। ଏବେ ଆସିଛି ମାଛମାନଙ୍କୁ ଖାଇବାକୁ ଦେବା ପାଇଁ। ଚାଲନ୍ତୁ ଦେଖିବା ମାଛମାନେ କେମିତି ଖାଉଛନ୍ତି। ଚାଲନ୍ତୁ। ଆଉ ମାଛ ତ ପାଣି ଭିତରେ ଅଛି ତ, କେତେ ବଡ଼ ହେଲେ କିଛି ଜଣା ପଡୁନି, ତଥାପି ଦେଖିବା କେମିତି ଦେଖାଯାଉଛନ୍ତି। କେମିତି ହସୁଛି ଏ ଧାନ ବିଲ ଟିକେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି।
ଆଉ ଇଏ ଯେତେ ସୁନ୍ଦର ଲାଗିବ, ସେ ଚାଷୀ ମୁହଁରେ ସେତିକି ହସ ଭରିଯିବ, କାରଣ ବର୍ଷକର ମେହନତ ତାର ଏଇଥିରେ ହିଁ। କେତେ ସୁନ୍ଦର ଲାଗୁଛି। ଏ ବର୍ଷ କିନ୍ତୁ ଭଗବାନ ଭଲ ଗଣ୍ଡେ ଧାନ ଦେଇଛନ୍ତି, ଯାହା ହଉ। କିନ୍ତୁ ଆମର ତ ବାତ୍ୟା ଅଞ୍ଚଳ, ଯେମିତି ଲଘୁଚାପ ନ ହଉ, ଭଲରେ ଭଲରେ ଧାନଟା ଉତରି ଯାଉ, ସେ ଚାଷୀର ମୁହଁଟା ସେମିତି ହସ ହସ ହେଉଥାଉ, ବର୍ଷକର ଦାନା ତାର ଆର ଧୀରେ ହିଁ। ସବୁ ଖାଉଛନ୍ତି, ତାଙ୍କ ଦାନା ପଡ଼ିଲା ତ ସବୁ ଉଠିକରି ଖାଉଛନ୍ତି। ଦୂରରେ ଆଉ ଦେଖାଯାଉନି, ବହୁତ ଦୂରରେ। ଯିଏ ଆକୁ ଜୁମ୍ କରିକି ଦେଖଉଛି, କେତେ ସୁନ୍ଦର ଲାଗୁଛନ୍ତି ନା। ଗାଁ ଆଉ ସହର ଫରକ ସବୁ ଏଇ ଜିନିଷ ଜଣାପଡ଼େ। ଗାଁର ଲୋକମାନେ କିଛି କାହାର ଟିକେ ଅସୁବିଧା ହଉ, ସମସ୍ତେ ଏକାଠି ହୋଇ ସେ ଅସୁବିଧାକୁ ସମ୍ମୁଖୀନ କରନ୍ତି, ଯାହାକୁ ଜଣଙ୍କ ଉପରେ ଆଣିବା ପାଇଁ ଦିଅନ୍ତିନି। ଏଇ ଯେମିତି ଦେଖନ୍ତୁ, ଗୋଟେ ଷଣ୍ଢ ମରିଯାଇଥିଲା, ମିଶିକରି ତାକୁ ନେଉଛନ୍ତି ଫୋପାଡ଼ିବା ପାଇଁ।